ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କ୍ଲାସ 1, କ୍ଲାସ 2, KG 1, KG 2, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟି ହେଇଯିବ। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲେ କଣ ୱାଲପେପର ଚେଞ୍ଜ ହେଇଯାଇଛି, ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହଁ, ଗୋଟା ବଡ଼ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା, ଏଇଭଳିଆ ଦବାର ଥିଲା। ସେଇଭଳିଆ ପିଲା କହିବ, ବୋଉ ବୋଉ, ହେଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ବାଳୁଙ୍ଗା ଯା, ତ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି। ଆଜିକାଲିଆ ପିଲାଙ୍କ କଥା କହିବି, ନାକରେ ଦୁବ ଘାସ ଗେଞ୍ଜିକି ହସିବେ। ଏବେକାର ଏଇ ଯୋଉ ଇଣ୍ଟରେଷ୍ଟିଂ ଛୁଆଙ୍କ କଥା ଟିକେ କହୁଛି, ଯୋଉ କରୋନା ପଡ଼ିଗଲାଣି, ଆପଣମାନେ ଜାଣିଥିବେ, ବାପା ପଳେଇ ଆସିବେ କି ବୋଉ ପଳେଇ ଆସିବେ, ପଢୁଛୁ? ପିଲା, ହଁ ସାର୍, A plus B ର ହୋଲ ସ୍କୋୟାର ସାର୍। ଯେମିତି ପଳେଇବେ, ଏମିତି ଆଙ୍ଗୁଳିଟାକୁ ଘଷିଦେବେ, ମାର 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 ମାର, ପଛକୁ ପଛକୁ ପଛକୁ, ବୁଲିକି ବୁଲିକି ପବଜି ଆରମ୍ଭ ହେଇଯିବ। ଆଉ ଭାଇ ବିଶ୍ୱାସ କରିବେନି, କରୋନା ଟାଇମରେ ଗୋଟେ ଜାଗାକୁ ମୁଁ ଭୁବନେଶ୍ୱରରେ ଗଲି, ଶହୀଦ ନଗରରେ ଜଣ ଘରକୁ। ମୁଁ ତାଙ୍କ ଆଡ୍ରେସଟା ଜାଣିନାହିଁ, ସେ ଯୋଉ ଲୋକେସନ ଦେଖିଲେ ଭୁଲ ଭାଲ ଦେଖେଇଲା। ମୁଁ କାହାକୁ ଗୋଟେ ପଚାରିବି ଗାଡ଼ିରୁ ଓହ୍ଲେଇକି, ଦେଖିଲା ଗୋଟେ ନବମ ଦଶମ ଶ୍ରେଣୀ ପିଲାଟା ପଥର ଉପରେ ବସି କ'ଣ ତାର ମୋବାଇଲରେ କେଞ୍ଚୁଥିଲା। ମୁଁ କହିଲି, ରେ ପୁଅ, I ମହାନ୍ତିବାବୁଙ୍କ ଘରଟା କୋଉଠି? କହିଲା, ଏଇପଟେ ପଳାଅ। ମୁଁ ଏମିତି ଯାଉଛି, କହିଲା ବାଁକୁ ବାଁକୁ ବାଁକୁ। ମୁଁ ପଳେଇଲି ବାଁକୁ। କହିଲା ଡାଣକୁ ଡାଣକୁ ଡାଣକୁ, ଫେର ପଳେଇଲି ଡାଣକୁ। କହିଲା ପଛକୁ ପଛକୁ ପଛକୁ, ଫେର ପଛକୁ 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 ପଛକୁ। କହିଲା ବାଁକୁ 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 ବାଁକୁ, ମାର ମାର ମାର। ଢୋକି ଗଲି, ତାରି ଗାଲରେ ଦେଲି। ଏ ଶଳାଟି ପବଜି ଖେଳୁଛି, ମତେ ଆଡ୍ରେସ କହୁଛି। ମାନେ ଆଜିକାଲିଆ ପିଲା ଏଇଆ, ପାଠ ସାଠ ପଢିଲେ ନାହିଁ। ଯୋଉ କରୋନା ଛୁଟି ଖୋଲିଗଲା, 2-3 ମାସ ଯାଇକି ପୁଣି କହିଲେ ପରୀକ୍ଷା ହବ। ଆଉ କ୍ଲାସ 9ରେ, ନବମ କ୍ଲାସ, 9 କ୍ଲାସରେ ପାଠ ପଢୁଛି। ଆସିକି ବୋଉ କହିଲା, ଲୋ ବୋଉ, କାଲି କହିଛନ୍ତି ସାର୍ ପରୀକ୍ଷା ହବ, ଆଉ ସାହିତ୍ୟ ଅଛି କାଲି, ମଦର ଲାଙ୍ଗୁଏଜ ଓଡ଼ିଆ, ଆଉ ରଚନା ପଡ଼ିବ। ରଚନା କ'ଣ କହିଲୁ? ବୋଉ କହିଲା, ରଚନା ଜାଣିନୁ? ଇଏ କହିଲା, ହଁ ମୁଁ ଜାଣିନି କି, ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠପାଳିଆ ଦେଖିଛୁ? ଅଭଦ୍ର, ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନୁ ରଚନା କ'ଣ କହୁଛୁ, ସିଦ୍ଧାନ୍ତ ରଚନା? ଆବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦବୁ। ପୁଅ କହିଲା, ମୁଁ ତ ଜାଣିନି, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର। ତାପରେ ଲେଖିବୁ, ଦୁନିଆରେ ତ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ସିଏ ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ରଚନା, ହେ କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ପରୀକ୍ଷା ହଲ ଭିତରେ ପଳେଇ ଆସିଛି, କ୍ୱେଶ୍ଚନ କଣ ତା ବାପା ତିଆରି କରୁଛି, ପ୍ରିୟ ସାଙ୍ଗ ପଡି ନାହିଁ। କହିଲା, ମଲ୍ଲି ପଡିକି ମୁଁ କଣ କରିବି? କହିଲା, ଗାଈର ଆତ୍ମକାହାଣୀ। କହିଲା, ଗାଈ କୁଆଡେ ବାଟ। ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ବାଟ। ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ବା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏ ଗୋଟେ ବଢିଆ କଥା ଆପଣ ମାର୍କ କରିବେ, ଆଜିକି 20-25 ବର୍ଷ ତଳେ କୌଣସି ଗୋଟେ ଛୋଟ ପିଲାକୁ ଯଦି ଆପଣ ଡାକିକି ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବାପାକୁ ମୋର ପ୍ରବଳ ଡର, ମୋ ବାପା ବହୁତ ରାଗି, ମୋ ବୋଉ ବଢିଆ। 30 ବର୍ଷ ତଳେ। ଏବେ ଗୋଟେ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟିଆ ଛୁଆକୁ ଡାକିକି ପଚାରନ୍ତୁ, ଯୋଉଟା ୟୁକେଜି, ଏଲକେଜି, ଗୋଟେ କେଜି, ସେଗୁଡ଼ା ଡାକିକି ପଚାରିବେ ତ ବାପା ଭଲ ନା ବୋଉ ଭଲ, ମ୍ୟାକ୍ସିମମ୍ ମୁଁ ଭାବୁଛି 99% ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ଭାଇ ଭଳିଆ, ମୋ ବୋଉ ବହୁତ ରାଗି। ହଁ ନା ନା? ବାସ୍, ଇଏ ପୁଅ କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ପଡିଛି ବାପା, ଲେଖିଦବା। କହିଲା ମୋ ବାପା ଗାର। ତାପରେ ତା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି? କାହିଁ ପଚାରନ୍ତୁ? କାରଣ ଆପଣମାନେ ଭଦ୍ରଲୋକ। ମାନେ ଏଇ ଯୋଉ ଟୋକା ହାତ ଟେକିଲେ ସବୁ ଆଉ ହଁ, ଅଧା ମରିଗଲ ନା କଣ? ନା ପ୍ରବଳ ଟେକିଥିଲା ଆଗ ଥର। ରାଣ ପକେଇ କହିବେ, ଏଇ ଯୋଉ ଟୋକା ହାତ ଟେକୁଛନ୍ତି, ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଗୋଟା ପୁରେଇକି ଜନ୍ତାରେ ନେଇ ନନ୍ଦନକାନନ ନହେଲେ ଶିମିଳିପାଳ ଦେଓମାଳିରେ ଛାଡ଼ିବା କଥା ଏମାନେ। ମାନେ ବିଶ୍ୱାସ କରିବେନି, ଆଜିକାଲି ଟୋକା ତାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ଆରେ ଭାଇ, ସେଇଥିରେ ଗୋଟେ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ, ଇଏ ଟୋକା ଦଳ ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ ବଜେଇଲେ, ମୋଟା ବେଶୀ ବଜେଇଲେ। କହିବି କି ଟିକେ ଶୁଣିବି?
ହଁ।
ପୁରୁଣା କଥା ତଥାପି ପୁରୁଣା ଯାଦୁ କୁଣ୍ଡେଇ ଦେବା ଟିକେ। F major. Hello, କେମିତିକା ଟେନସନ ହଉଛୁ? ଇକୋ ଟିକେ ଦିଅ ଭାଇ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରିଲା, ସୁପର ଡୁପର ହିଟ୍, ଖାଇଲା ଛୁଆ ରଙ୍କ। ମୋ ମୁହଁକୁ ନାଗଲା। ଇଏ ଟୋକାଙ୍କ ନାଁରେ କଲାରୁ ସିନେମା ଭଲ ଚାଲୁଛି। ଆଉ କଣ? ଇକୋ କାଟି ଦିଅନ୍ତୁ ଭାଇ, କଥା କହିଲା ବେଳେ କାଟିଦେବେ। ହଁ।